ଚୋରି କରୁଥିଲା ପାକିସ୍ତାନ, ଧରି ପକାଇଲା ରୁଷିଆ। ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନ ଚୋରି କରିବାରେ ବି ଉସ୍ତାଦ। ଏବେ ଏମିତି ଘଟଣାର ପର୍ଦ୍ଦାଫାଶ ହୋଇଛି, ଯାହାକୁ ନେଇ ଏକ୍ସପୋଜ ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ so called superman Asim Munir. Operation Sindoor ପରେ S-400 air defence ସିଷ୍ଟମକୁ ନେଇ ପାକିସ୍ତାନ ଏତେ ଚିନ୍ତାଶୀଳ ହୋଇପଡ଼ିଛି ଯେ ମସ୍କୋ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି ପାକିସ୍ତାନୀ ଗୁଇନ୍ଦା। ଭାରତର ରଣନୈତିକ ଭାଗିଦାରୀ ରୁଷିଆ ଏବେ ପାକିସ୍ତାନର ଏମିତି ପର୍ଦ୍ଦାଫାଶ କରିଛି, ଯାହାକୁ ନେଇ ଶହବାଜ ଶରୀଫ ଦୁନିଆ ଆଗରେ ମୁହଁ ଦେଖାଇ ପାରିବେନି। ମସ୍କୋ ପାକିସ୍ତାନର ସେହି ଜାସୁସି ନେଟୱାର୍କର ପର୍ଦ୍ଦାଫାଶ କରିଛି, ଯେଉଁ ନେଟୱାର୍କ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ଟେକ୍ନୋଲୋଜିକୁ ଚୋରି କରି ଚୋରା ଚାଲାଣ କରୁଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପାକିସ୍ତାନର ସ୍ମଗଲର୍ସ ସେହି S-400 ଟେକ୍ନୋଲୋଜିକୁ ଚୋରି କରିବାରେ ବ୍ୟସ୍ତ ଥିଲେ, ଯାହା ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହତିଆର।
ମେ ମାସର 8 ଏବଂ 9 ତାରିଖ ରାତିରେ ଯେପରି ଭାବରେ ପାକିସ୍ତାନ ଉପରେ S-400 ଦ୍ୱାରା ଭାରତ ଯେଉଁ ଜିତ ହାସଲ କରିଥିଲା, ବିଶେଷ କରି ରକ୍ଷା କବଚ ହିସାବରେ S-400ର ଯେଉଁ ରୋଲ ରହିଛି ଅପରେସନ ସିନ୍ଦୁର ସମୟରେ, ତାହା ପାକିସ୍ତାନ କେବେ ବି ଭୁଲି ପାରିବ ନାହିଁ। ଏବଂ ଏ କଥାକୁ ନେଇ ଯେତେବେଳେ ପାକିସ୍ତାନର ISI ଯେଉଁ ଏଜେଣ୍ଟ ମାନେ ରଷିଆର ଏଇ ଯେଉଁ ଟେକ୍ନୋଲୋଜି S-400 ସିଷ୍ଟମର ଟେକ୍ନୋଲୋଜିକୁ ଚୋରି କରିବା ପାଇଁ ସେମାନେ ରଷିଆରେ ଗୋଟେ ପ୍ରକାରର ଆଡ୍ଡାସ୍ଥଳୀ କରିଥିଲେ।
କୁହାଯାଉଛି ଯେ ରୁଷିଆରେ ପାକିସ୍ତାନର ଇଣ୍ଟେଲିଜେନ୍ସ ଏଜେନ୍ସି ISI ତରଫରୁ କରାଯାଇଥିବା ଏ ହେଉଛି ପ୍ରଥମ ମିଶନ। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ କାଉଣ୍ଟର ମିଶନ ସ୍ୱରୂପ ରୁଷିଆ ନିଜର ଏକ ନାଗରିକଙ୍କୁ ସେଣ୍ଟ ପିଟର୍ସବର୍ଗରୁ ଗିରଫ କରିଛି, ଯେତେବେଳେ ମିଲିଟାରୀ ହେଲିକପ୍ଟର ଟେକ୍ନୋଲୋଜି ଏବଂ ଏୟାର ଡିଫେନ୍ସ ଟେକ୍ନୋଲୋଜି ପାଇଁ ଜରୁରୀ ଦସ୍ତାବିଜ ସହ Mi-8A MTSHV ଓ Mi-8A MTSHV VA military cargo helicopter ବିଷୟରେ ତଥ୍ୟ ତସ୍କରୀ ହେଉଥିଲା, ସେହି ସମୟରେ ରୁଷୀୟ ନାଗରିକ ଜଣକୁ ଗିରଫ କରାଯାଇଛି। ତେବେ ସୂଚନା ଅନୁସାରେ ଦସ୍ତାବିଜ ତସ୍କରୀ ପୂର୍ବରୁ ହିଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା।
ଏବଂ ଯେଉଁ ରାସିଆନ ନାଗରିକ ଜଣେ ଆରେଷ୍ଟ ହେଇଛି ଭ୍ଲାଦିମିର ପୁତିନଙ୍କ ଦ୍ୱାରା, ସିଏ ଏ ଡାଟାକୁ ପାସ୍ କରିଥାନ୍ତା ଏବଂ ସେ ଡାଟା ବା ସେ ଟେକ୍ନୋଲୋଜି ଯାହାକି ଯେଉଁ ପ୍ରକାର ଆଡଭାନ୍ସ ହେଲିକପ୍ଟର ବା S-400 ଟେକ୍ନୋଲୋଜିକୁ ସେମାନେ ପାକିସ୍ତାନ ପାଇଁ ଆଣି ତାକୁ ଚାଇନା ମଦତରେ ନିଜର ୱେପନ୍ସ ଡେଭଲପ କରିଥାନ୍ତେ।
ପାକିସ୍ତାନର ଏଭଳି ଚୋରି ଅପରେସନ ସିନ୍ଦୁରର 6 ମାସ ପରେ ସାମ୍ନାକୁ ଆସିଛି। ସଂଘର୍ଷ ସମୟରେ ଭାରତୀୟ ବାୟୁସେନା S-400 air defence system ଜରିଆରେ ପାକିସ୍ତାନର ବଡ଼ ବଡ଼ ଆକ୍ରମଣ ସବୁକୁ ପଣ୍ଡ କରିଦେଇଥିଲା। ଅନ୍ୟପଟେ ପାକିସ୍ତାନର S-400 ଚୋରିର ପର୍ଦ୍ଦାଫାଶ ଏମିତି ସମୟରେ ହୋଇଛି, ଯେଉଁ ସମୟରେ ପାକିସ୍ତାନ ଓ ରୁଷିଆ ସମ୍ପର୍କରେ ସୁଧାର ଆସୁଥିଲା। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଚୀନରେ ଅନୁଷ୍ଠିତ SCO ସମ୍ମିଳନୀରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ସେଠାରେ ହିଁ ଘୋଷଣା କରାଯାଇଥିଲା ଯେ ଶେହବାଜ ନଭେମ୍ବର ମାସରେ ରୁଷିଆ ଗସ୍ତ କରିବେ। ହେଲେ ପାକିସ୍ତାନର ଏଭଳି କାରନାମା ପରେ ଶେହବାଜଙ୍କ ରୁଷିଆ ଗସ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
S-400 ହେଲା ବା ଯେଉଁଥିରେ ଏଆଇ ଆଡଭାନ୍ସ ହେଲିକପ୍ଟର ହେଲା, ଏ ଟେକ୍ନୋଲୋଜିକୁ ଚୋରି କରିବା ପାଇଁ ପାକିସ୍ତାନ ସବୁବେଳେ ହୀନ ଉଦ୍ୟମ କରିଚାଲିବ। କାରଣ ଆତଙ୍କବାଦୀ ମନସା ତାଙ୍କ ଭିତରେ ଅଛି। ସେମାନେ ନିଜେ ଡେଭଲପମେଣ୍ଟ ନ କରିକି ପରର ଟେକ୍ନୋଲୋଜିକୁ ଚୋରି କରି ସେଥିରେ ହିଁ ସେମାନେ ଯୁଦ୍ଧ ଲଢ଼ିବାର ପ୍ରୟାସ କରନ୍ତି। ତେଣୁ ଏ ଜାଗାରେ ସେ କଥାକୁ ବର୍ତ୍ତମାନ ରାସିଆ ଯେପରି ଆରେଷ୍ଟ କରି ଖଣ୍ଡନ କରିଛି ବା ଗୋଟେ ଭାରତ ଆଉ ରାସିଆ ଭିତରେ ବନ୍ଧୁତାର ମଧ୍ୟ ଆହୁରି ପରିପ୍ରକାଶ ହେଇଛି।
ପାକିସ୍ତାନର କଳାକାରନାମା ସାରା ଦୁନିଆ ଜାଣିଛି। କେତେବେଳେ ଆତଙ୍କବାଦର ବଳରେ ବଳିଆନ ହେବାର ପ୍ରୟାସ କରିଛି ତ ଆଉ କେତେବେଳେ ତଥ୍ୟ ଚୋରି କରି ନିଜକୁ ଗୁଡ୍ ବୟର ସାର୍ଟିଫିକେଟ୍ ଦେବା ପାଇଁ ଉଦ୍ୟମ କରିଛି। ହେଲେ ସତ କଥା ହେଉଛି, ପାକିସ୍ତାନ ଓ ଆତଙ୍କବାଦ କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ଯେତେ ଗାଳି ଶୁଣିବାକୁ ପଡ଼ିଲେ ବି ଆତଙ୍କବାଦର ମୋହରୁ ବର୍ତ୍ତି ପାରୁନି ଆତଙ୍କିସ୍ତାନ ପାକିସ୍ତାନ। Bureau report, News 18 Odia.